ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ମେ 3ରୁ ମେଟ୍ରିକ୍ ପରୀକ୍ଷା ଆରମ୍ଭ। ତ ଏହି ମେଟ୍ରିକ୍ ପରୀକ୍ଷା ପାଇଁ ସୂଚୀ ପ୍ରକାଶ ପାଇଛି। ତେବେ କେଉଁ ଦିନ କ'ଣ ପରୀକ୍ଷା ରହିଛି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ମେ 3 ତାରିଖରେ ପ୍ରଥମ ଦିନ ମାତୃଭାଷା ଓଡ଼ିଆ ପରୀକ୍ଷା କରାଯିବ। ସେହିପରି 5 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ହେବ। 7ରେ ତୃତୀୟ ଭାଷା ହିନ୍ଦୀ ଏବଂ 8ରେ ତୃତୀୟ ଭାଷା ସଂସ୍କୃତ ପରୀକ୍ଷା ହେବ। 10ରେ ଗଣିତ ପରୀକ୍ଷା କରାଯିବ। 12ରେ ବିଜ୍ଞାନ ଓ 15ରେ ସାମାଜିକ ବିଜ୍ଞାନ ପରୀକ୍ଷା। ଦୈନିକ ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ ଏବଂ 10ଟା ଯାଇ ଚାଲିବ। ତେବେ ଏଥିସହିତ ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ମିଳିବ ଏବଂ 10ଟା 15ରେ ପରୀକ୍ଷା ସରିବ। 7ଟା 45ରେ ଉଭୟ ଅବଜେକ୍ଟିଭ୍ ଓ ସବଜେକ୍ଟିଭ୍ ପ୍ରଶ୍ନପତ୍ର ବଣ୍ଟାଯିବ। ଅବଜେକ୍ଟିଭ୍ ସକାଳ 8ଟାରୁ 9ଟା, ସବଜେକ୍ଟିଭ୍ 9ଟାରୁ 10ଟା ହେବ। ଗଣିତ ଅବଜେକ୍ଟିଭ୍ ପରୀକ୍ଷା ସକାଳ 8ଟାରୁ 9ଟା 15 ଚାଲିବ। ଓଏମ୍ଆର୍ରେ ଅବଜେକ୍ଟିଭ୍ ଏବଂ ବୁକଲେଟ୍ରେ ସବଜେକ୍ଟିଭ୍ ଉତ୍ତର ଲେଖିବେ। ତ ଏମିତି କିଛି ମେଟ୍ରିକ୍ ପରୀକ୍ଷାକୁ ନେଇ ଅପଡ଼େଟ୍ ଆସିଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.